ଗଧ ଉପରେ ବସି ପ୍ରଚାର କରୁଛନ୍ତି ସାଂସଦ ପ୍ରାର୍ଥୀ। ଘରକୁ ଘର ଯାଇ ସାଉଁଟୁଛନ୍ତି ଲୋକଙ୍କ ସମର୍ଥନ। ହଁ ଆଜ୍ଞା, ନିର୍ବାଚନୀ ମାହୋଲ ଚାଲିଥିବା ବେଳେ ଅନେକ ନେତା ମନ୍ତ୍ରୀ ଦାମିକିଆ ଗାଡ଼ି ଧରି ପ୍ରଚାର କରୁଥିବା ବେଳେ କିଏ ହେଲିକପ୍ଟରରେ ମଧ୍ୟ ବୁଲୁଛି। କିନ୍ତୁ ଏହି ସମୟରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଗଧ ଉପରେ ବସି ପ୍ରଚାର କରିବା ସହ ନିଜର ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବିହାର ଗୋପାଳଗଞ୍ଜ ଜିଲ୍ଲାର ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ କ୍ଷେତ୍ରରେ। ସ୍ୱାଧୀନ ପ୍ରାର୍ଥୀ ସତେନ୍ଦ୍ର ବୈଠା ନାମାଙ୍କନ ପତ୍ର ଦାଖଲ କରିବାକୁ ଏକ ଗଧ ଉପରେ ବସି ଡିଏମ୍ ଅଫିସରେ ପହଞ୍ଚିଛନ୍ତି। ନେତାଙ୍କ ଏହି ରୂପ ଦେଖି ଆଖପାଖର ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ। ଏକ ନିଆରା ଢଙ୍ଗରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସେ କହିଛନ୍ତି ଯେ ଗତ 30ରୁ 40 ବର୍ଷ ମଧ୍ୟରେ ଗୋପାଳଗଞ୍ଜର କୌଣସି ନେତା କିଛି ବିକାଶ କରିନାହାନ୍ତି, ବରଂ ସେ କେବଳ ନିଜ ଘରର ବିକାଶ କରିଛନ୍ତି ଏବଂ ଜନସାଧାରଣଙ୍କୁ ଗଧ କରି ରଖିଛନ୍ତି। ତେଣୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସେ ନିଜ ନାମାଙ୍କନ ପତ୍ର ଦାଖଲ କରିବାକୁ ଗଧ ଉପରେ ବସି ଆସିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ସତେନ୍ଦ୍ର ଜିଲ୍ଲା ପରିଷଦ ସଦସ୍ୟ ଏବଂ ଗୋପାଳଗଞ୍ଜ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ପାଇଁ ନାମାଙ୍କନ ଦାଖଲ କରିବାକୁ ଆସିଥିଲେ। ତେବେ ତାଙ୍କ କହିବା ଅନୁଯାୟୀ ନିର୍ବାଚନରେ ଜିତିବା ପରେ ନେତାମାନେ ଆସନ୍ତା ବର୍ଷ ଧରି ଜନସାଧାରଣଙ୍କୁ ବୋକା ବନାଇଥାନ୍ତି। ତେଣୁ ସେମାନେ ନିର୍ବାଚନ କାର୍ଯ୍ୟାଳୟକୁ ଗଧ ଉପରେ ବସି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଦାଖଲ କରିବାକୁ ଆସିଛନ୍ତି। ସେ କେବଳ ଗଧ ଉପରେ ବସି ନାମାଙ୍କନ ଦାଖଲ କରିନଥିଲେ, ସେ ଏକ ରାଲି ମଧ୍ୟ କରିଥିଲେ। ତେବେ ସେ ଏହା ମଧ୍ୟ କହିଛନ୍ତି, ଯଦି ସେ ଜିତନ୍ତି ତେବେ ପ୍ରଥମେ ଚିନି କାରଖାନା ଆରମ୍ଭ କରିବେ। ଗୋପାଳଗଞ୍ଜରେ ଆୟୁର୍ବେଦିକ କଲେଜ ମଧ୍ୟ ଖୋଲାଯିବା ସହ ସମସ୍ତ ରାସ୍ତାକୁ ପିସିସି କରାଯିବ। ରିପୋର୍ଟ, ପ୍ରତିଦିନ ଟିଭି।